ଆମର ତ ଘର ଦୁଆର ସବୁ ମାଟିରେ ମିଶିଗଲା, ଲୁଗାପଟା ଖଣ୍ଡେ ବି ସହକାରେ ପିନ୍ଧିବାକୁ ପାଇଲୁନୁ। ସକାଳ 7ଟାରୁ ଯେ ରାତି 8ଟା ଯାଇକି ମାଗିକି ଆଣିକି ଲୁଗା ପିନ୍ଧିକିରି ତାଙ୍କ ଘରେ ଯାଇକି ରହିଲୁ, ଛାତ ଘର ମାନଙ୍କରେ ରହିଲୁ।
ବାତ୍ୟାରେ ଆମ ଘରଦ୍ୱାର, ଲୁଗାପଟା ସବୁ ମାଟିରେ ମିଶିଗଲା। ଏମିତି କେତେ ବାତ୍ୟା ଯାଉଛି ଆଉ ଆସୁଛି, କିନ୍ତୁ ଆମେ ସେମିତି ଜରି ପକେଇ ରହୁଛୁ। ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା ଫନିର ବର୍ଷେ ପରେ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି ବିପନ୍ନମାନେ।
କାହାକୁ ପିଲାମାନେ ବୁଲୁଅନ୍ତୁ କୁଆଡ଼େ ଯାହାକୁ କହିଥିବେ, କଲେକ୍ଟର ଅଫିସରେ ଯାଇଥିଲୁ, କହିଥିଲୁ, ଘର ଭଙ୍ଗା ଆମକୁ ମିଳିଲାନି, ସରପଞ୍ଚ ମିଳିଲା, ଆମକୁ ମିଳିଲାନି। ସେସବୁ କଥା କି କାହିଁ କିଛି ଜଣାଶୁଣା ନାହିଁ। ତହସିଲଦାର ବି ପୁଅ ଯାଇଥିଲା, ସେଥିରୁ ବି କିଛି ଜଣାଶୁଣା ନାହିଁ। ସେମିତି ଯାଇକି ପର ଜରି ଉଡ଼ିଗଲା, ଆମେ ଯାଇ ପର ଘରେ ଯାଇକି ରହିଲୁ। 2 ଦିନ ପରେ ଆସିକି ପୁଣି ସେମିତି ଭାଙ୍ଗି ତୁଟିଗଲା, ପୁଣି ସେମିତି ଆସିକି ସଜାସଜି କରିକି ରହିଲୁ। ନା, କେହି ସରକାର ଦଉନାହାନ୍ତି। ଆମେ ତ ଏଇ ପଲିଥିନ ଘରେ ଥରକୁ ଥର ସେଇ ପଲିଥିନ ଭାଗ ଉଡ଼ି ଯାଉଛି, ଆମେ ସେଇ ପଲିଥିନ ଘରେ ଅଛୁ।
ସହାୟତା ପାଇଁ ବର୍ଷେ ହେଲା ସରକାରୀ କଳଠାରୁ ଆରମ୍ଭ କରି ଲୋକପ୍ରତିନିଧିମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି। ଏବେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କିଏ ପଲିଥିନ୍ ତଳେ ତ ଆଉ କିଏ ପର ଘରେ ଆଶ୍ରୟ ନେଇ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି।
ତ ଏଇ ମେଘ ପବନ ତ ସବୁ ବାତ୍ୟା ଆଇଲା, ସବୁ ମାଟିରେ ମିଶିଗଲା, କିଛି ପାଇଲୁନୁ। ଆଉ ଜିନିଷପତ୍ର ସବୁ ଏ ତଳେ ପଡିତା ହେଇଛି, ଖୋଳିକିରି ଯାହା କାଢ଼ିଲେ ଯାହା ମାଟି ଖାଇଲା। ଆଉ ତ ଏମିତି ଆପଣ ଏମିତି ଦେଖୁଛୁ, ଏମିତି ତଳଠୁ ଉପର ପର୍ଯ୍ୟନ୍ତ ଦେଖୁଛୁ, ସେଠି କୁଡ଼ିଆ କରିକିରି ଖଣ୍ଡେ ଅଛି, ପିଲା ଅଛନ୍ତି, କେହି ନାହିଁ, ଆଉ କ'ଣ କରିବୁ?
କିଏ ପର ଘରେ କିଏ ଆଶ୍ରୟ ନେଇଛି?
ଆମେ ନେଇଛୁ।
କାହା ଘରେ?
ବାରିକ ଘର। ବାରିକ ଘର।
କିଏ ରହୁଛନ୍ତି ସେଠି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ, ପିଲା ରହୁଥିଲେ, କୁଡ଼ିଆ ଖଣ୍ଡକ କରିବାରୁ ପିଲା ଆସିକି ଏଠି ଅଛନ୍ତି।
ବର୍ଷେ ହେଲାଣି, ସରକାରୀ ସହାୟତା?
କିଛି ନାହିଁ, କିଛି ନାହିଁ। ଆପଣମାନଙ୍କୁ କ'ଣ ମିଛ କହିବି? ଥିଲେ ତ ଖଣ୍ଡେ କେଉଁଠି କରିକିରି ମୋ ପିଲା ଆଶ୍ରୟ ନିଅନ୍ତେ, ପର ଦ୍ୱାର ଯାଇକିରି ଅଛି।
କ'ଣ ଦାବି କରିବେ?
କିଏ ସେ?
ଆପଣ କ'ଣ ଦାବି କରିବେ?
ଆପଣଙ୍କ ଇଚ୍ଛା ଯାହା ଦେବେ, ମୁଁ କେମିତି ରହିବି ମୋ ସଂସାର କରିକିରି, ମୋ ପିଲା କେମିତି ଘର ଦ୍ୱାର ଖଣ୍ଡେ କରିବେ ଆଉ କ'ଣ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଉଛୁପୁର ପଞ୍ଚାୟତର ବିଭିନ୍ନ ଗାଁରୁ ଆସନ୍ତୁ ଦେଖିବା ଫନି ବିପନ୍ନଙ୍କ ଏମିତି କିଛି କରୁଣ ଚିତ୍ର।
ନାଇଁ, ଆମର ତ ସେଇ ମାଟି ଘର ଥିଲା, ସେ ଭାଗିକି ସବୁ ମାଟିରେ ମିଶିଗଲା। ଆମେ ବି ଜାଣିପାରିଲୁନି, ଲୁଗାପଟା ଯାହା ଥିଲା ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ଆମେ ଏଇ ଯେଉଁ ପାଖ ଘରଟା, ସେଇ ପାଖ ଘରରେ ତାଙ୍କ ଘରେ ରହିଲୁ ମାସେ ଖଣ୍ଡେ, ତାଙ୍କ ଘରେ ଅଛୁ। ତାପରେ ତାଙ୍କର ଅସୁବିଧା ହେଲା, ସେ କହିଲେ ନାଇଁ, ଆମ ଘରୁ ତମେ ବାହାରିଯାଅ। ଆମେ ଏଇ ଜରି ସବୁ ପକେଇଲୁ, ଖଣ୍ଡେ ଖଣ୍ଡେ ଜରି ମିଳିଥିଲା, ଆରାଇ ଦେଇଥିଲେ, ସେ ଜରି ପକେଇକିରି ଆମେ ଅଛୁ। ଆଉ ଏବେ ଯେଉଁ ଗୋଟେ ଗୋଟେ ବାତ୍ୟା ପବନ ହେଉଛି, ଥରକୁ ଥର ଜରି ଉଡ଼ି ଯାଉଛି, ଆମେ ତା ଦ୍ୱାର ହେଉଛୁ। ଆଉ
ଆପଣ ଘରେ କିଏ କିଏ ଅଛନ୍ତି, କେମିତି ଚଳୁଛନ୍ତି ଆପଣ?
ଆମେ ସ୍ୱାମୀ ସ୍ତ୍ରୀ, ପୁଅ ଜଣେ, ଆଉ BPL ଚାଉଳ ମିଳୁଛି। ଆମର ତ ଜମିବାଡ଼ି ନାହିଁ ନା, ଆମେ ଚଳୁଛୁ।
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କ ମାଧ୍ୟମରେ ଆମେ ଏସବୁ ଜିନିଷ ଜାଣିପାରୁଛୁ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ। ଆଉ ଫନିର ଗୋଟେ ବର୍ଷ ହେଇଗଲାଣି, ପ୍ରାୟ ଆମ ନିମାପଡ଼ା ତହସିଲ ଏରିଆର ପଇସା ପତ୍ର ପ୍ରାୟ ଲୋକମାନେ ପାଇଗଲେଣି। ଯଦି କୌଣସି କିଛି ଅଛି, ଆଉ ଲୋକମାନେ ପ୍ରାୟ ସମସ୍ତଙ୍କୁ ପଲିଥିନ୍ ଦିଆଯାଇଥିଲା। ଆଉ ଯଦି ଆର୍ଥିକ ସହାୟତା ଲୋକମାନେ ବଞ୍ଚିତ ଅଛନ୍ତି, ମୁଁ ଆମର ଯେଉଁ ଫିଲ୍ଡ ଅଫିସର୍ସ ମାନେ ଅଛନ୍ତି, RI ମାନଙ୍କୁ ଅଛନ୍ତି, ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେବି, ସେମାନେ ଡାଇରେକ୍ସନ୍ରେ ଯାଇକି ପ୍ରପର୍ ଇନକ୍ୱାରି କରିବେ। ଆଉ ବର୍ତ୍ତମାନ ଲୋକଙ୍କ ଷ୍ଟାଟସ୍ କ'ଣ ଅଛି, ଆଉ ଫନି ଟାଇମ୍ରେ ଘର କେତେ ଡ୍ୟାମେଜ୍ ହେଇଥିଲା, ଆଉ ସେମାନେ କେତେ ଆର୍ଥିକ ସହାୟତା ପାଇଛନ୍ତି, ତା'ର ସମ୍ପୂର୍ଣ୍ଣ ବିବରଣୀ ମୋତେ ଦେବେ। ଏବଂ ଯଦି ସେମାନେ କୌଣସି ଲୋକ ଅତି ସିଭିୟର ଡ୍ୟାମେଜ୍ର ଘର ହେଇଛି କିନ୍ତୁ ପଇସା ପାଇନି, ଯଦି ତା ରିପୋର୍ଟ ମିଳିଲା, ମୁଁ ନିଶ୍ଚିତ ଭାବେ କଲେକ୍ଟରଙ୍କ ନଲେଜକୁ ଏ ଜିନିଷ ନେବି। ଆଉ ସରକାରଙ୍କର ତରଫରୁ ଯାହା ବି ଆର୍ଥିକ ସହାୟତା ଅଛି, ଯାହା ବି ଦେବା ପାଇଁ ମୁଁ ସକ୍ଷମ ହେଇପାରିବି, ତ ମୁଁ ନିଶ୍ଚିତ ଭାବେ ଦେବାକୁ ଚେଷ୍ଟା କରିବି। ସରକାରଙ୍କ ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ଗ୍ରାମୀଣ ଯୋଜନାରେ, ଯେଉଁ ଗ୍ରାମୀଣ ଆବାସ ଯୋଜନା ଅଛି, ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରିବୁ। ଏବଂ ଯଦି ସରକାର ଇନଷ୍ଟ୍ରକ୍ସନ୍ ଆସିଲା, ତାହେଲେ ଆମେ ଯାହା ବି ଲିଷ୍ଟ ଆମ ପାଖରେ ଅଛି, ଆମେ କନସର୍ନ ଡିପାର୍ଟମେଣ୍ଟକୁ, PR ଡିପାର୍ଟମେଣ୍ଟକୁ ଦେବାକୁ ଚେଷ୍ଟା କରିବୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।